ପାରାଦ୍ୱୀପ ନେହେରୁ ବଙ୍ଗଳା ମୁହାଣ ମୁହଁରେ ମାଛ ଧରା ଟ୍ରଲର ଓଲଟିଛି। ଟ୍ରଲରର ମା ଝାଡ଼ୁଆ ଦୁଇ ଉଦ୍ଧାର ହୋଇଥିବା ବେଳେ 3 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ଆଜି ଟ୍ରଲରଟି ମାଛ ଧରି ଫେରୁଥିବା ବେଳେ ମୁହାଣ ମୁହଁରେ ବାଲିରେ ଲାଗିଯିବାରୁ ଟ୍ରଲରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିକଟରେ ଥିବା ଏକ ଡଙ୍ଗିରେ ଯାଇ ତୁରନ୍ତ 2 ଜଣ ଉଦ୍ଧାର କରିଥିବା ବେଳେ ଅନ୍ୟ 3 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ 3 ଜଣ ହେଲେ ସନ୍ତୋଷ କୁମାର ଦାସ, ଲକ୍ଷ୍ମୀଧର ମଲ୍ଲିକ ଓ ଜଣେ ଡ୍ରାଇଭର। ନେହେରୁ ବଙ୍ଗଳା ମେରାଇନ୍ ପୋଲିସ ଓ ସ୍ଥାନୀୟ କିଛି ବୋଟ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଟିଭି PCR।